ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ପହଞ୍ଚି ଆସିଛୁ। ବହୁତ ଭଲ ଲାଗୁଛେ। ଦେଖ କେତେ ସୁନ୍ଦର, ଯେନ୍ ଆଡ଼େ ଦେଖିଲେ। ଆମ ଅଞ୍ଜିତ ଭାଇ ଦେଖ, ଅଞ୍ଜିତ ଭାଇ, ଆମ ନର୍ତ୍ତକ ପିଲା ଇଆଡ଼େ। ମଥୁରା ନଗରୀ ବୋଲେ ପୁରା ମଥୁରା ଭଳିଆ ଲାଗୁଛେ। ଆମେ ମୀନା ବଜାରରେ ପହଞ୍ଚି ଯାଇଛୁଁ। ଆଜି ପହିଲା ଦିନ, ଫିର୍ ବି ବହୁତ ଭିଡ଼ ହେଇଛନ୍। ପହଲା ପହଲା ଦିଲ୍ଲୀ ବସୁଛୁ, ଟିକେ ଟିକେ ଡର ଡର ଲାଗୁଛେ।
ଡର ଡର ଲାଗୁଛେ।
ଗୌତମ ବାବା ସାଙ୍ଗେ।
ମଜା ଲାଗୁଛେ।
ବୁଆ ଗୋ, ଯେନ୍ତା ଲାଗୁଛେ ଯେ ରେ ବୁଆ। ଏ ବୁଆ ଗୋ, ବୁଆ, ବୁଆ। ଏ ବୁଆ। ଆକାଶ ଦୁଲି ଏଛେନ୍ ସ୍ଲୋ ଚଲୁଛେ, ପୁରା ଉପରେ ଅଛୁଁ। ମଥୁରା ବହୁତ ସୁନ୍ଦର ଦିଶୁଛେ, ଉପରୁ ଦେଖବାର୍ ଗଲେ ସବୁଆଡ଼େ ଦିଶୁଛେ। ଏଛେନ୍ ଦରବାରକେ ଉଗ୍ରେଶ୍ୱର ରାଜା ଆସୁଛନ୍ ହାତୀଥି ବସିକରି। ତାକର୍ ସାଙ୍ଗେ କେତେ ସୈନ୍ୟ ସାମନ୍ତ ବି ଆସିଛନ୍, ମନ୍ତ୍ରୀ ଅକୁର, ଘୋଡ଼ା ଗାଡ଼ିଥି ଅକୁର ବସିଛନ୍ ଆଉ ଆସୁଛନ୍। ନର୍ତ୍ତକୀ ମାନେ ଭିନ୍ ଭିନ୍ ନାଚ୍ କରି କରି ମହାରାଜ ଉଗ୍ରସେନକେ ସ୍ୱାଗତ କରବାର୍ ଲାଗି ଫୁଲ ଗୁଞ୍ଛା ଧରି କରି ଠିଆ ଉଠିଛନ୍। ଦେଖି ପାରୁଥିବେ ମଚାନ ଉପରେ। ଏଛେନ୍ ଆସୁଛନ୍ ଉଗ୍ରସେନର ପୁଅ କଂସ ମହାରାଜ। ଦେଖି ପାରୁଥିବେ ଯେଡ଼େ ମେଛା ଯେ, ବା କଲିଆ ମେଛାରେ ଲୋକମାନେ ବି ଚାପି ହେଇଯାଉଛନ୍। ବନେ ଭିଡ଼ ତତେ ଦଉଛନ୍ ନ, ମୋବାଇଲ ତ ଡେରି ଦଉଛନ୍ ଯେ ନାଇଁ କହନ। ସତେ ସେଲଫି ନେବେ ବଲବ। ମହାରାଜ କଂସକେ ଦେଖିକରି ଧନ୍ୟ ହେଲା ସେ ଜୀବନ। ମନେ ଦିନ ଇଚ୍ଛାଟେ ଥିଲା। ମଚାନକେ ଗଲେ ଏଛେନ୍ କଂସ ମହାରାଜ, ଦେଖି ପାରୁଥିବେ ତାଙ୍କର ଅଭିନୟ କରୁଛନ୍ ତାଙ୍କର ବାପା ଉଗ୍ରସେନ ସଙ୍ଗେ। ଉଗ୍ରସେନ କାଏଁଥି ଲାଗି ଯେ ରାଗ ହେଉଛନ୍। ଆଜି ବହୁତ ଲମ୍ବା ହେଇଗଲାନ ଭିଡ଼ିଓ। ଧନ୍ୟବାଦ, ଜୁହାର। ଏଥିରେ ଭିଡ଼ିଓ କରା ରଖୁଁ। ଯେନ୍ମାନେ ବି ଦେଖୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଭଲ ପାଇବା, ସ୍ନେହ ଆଦର ଥାଉ।